ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ପଢ଼ାଳ ଗାଁରେ ପୁଅର ଛୁରା ମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଦେବରାଜ ନାହକ ହୋଇଥିବା ଜଣାପଡ଼ିଛି। ମୃତଦେହ ଜବତ ସହିତ ଘଟଣାର ତଦନ୍ତ ଜାରି ରଖିଛି ଆସିକା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯେଉଁଭଳି ଭାବରେ ଏଭଳି ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଦେଖିବା ଆସିକା ଥାନା ଇଲାକାର ଯୋଉ ପଢାଳ ଗ୍ରାମ ରହିଛି, ପଢାଳ ଗ୍ରାମରୁ ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଦେଖିବେ ଗତକାଲି ସାରା ଦେଶ ଆପଣ ଦେଖିବେ ଦୀପାବଳି ପାଳୁଥିବା ସମୟରେ ରାତ୍ର ପ୍ରାୟ 8ଟା ସମୟରେ ପୁଅର ଛୁରା ମାଡ଼ରେ ବାପାଙ୍କର ମୃତ୍ୟୁ ଘଟଣା ସମ୍ପୂର୍ଣ୍ଣ ରୂପେ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୋଉ ପୁଅ ରହିଥିଲା ଅରୁଣ ନାୟକ, ସେ ବିଭତ୍ସ ଭାବରେ ଛୁରା ମାଡ଼ରେ ନିଜ ବାପାକୁ ହତ୍ୟା କରିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାପା ଦେବରାଜକୁ ପ୍ରଥମେ ଗାଁ ଲୋକମାନେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ସମୟରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦେବରାଜଙ୍କର ମୃତ୍ୟୁ ଘଟିଛି।
ତେବେ ମନୋଜ, ଦୀପାବଳିର ସମୟ ସମସ୍ତ ପରିବାର ଲୋକ ଏକାଠି ହୋଇ ଦୀପାବଳି ପାଳନ୍ତି, ଆମ ପରମ୍ପରାରେ ରହିଛି, ବଡ଼ ବଡ଼ୁଆ ମଧ୍ୟ ଟେକନ୍ତି। ତ ଏଭଳି ସମୟରେ ଗୋଟିଏ ପୁଅ ତା ବାପାଙ୍କୁ ଏଭଳି ଛୁରା ମାଡ଼ କରୁଛି, ପାରିବାରିକ କଳହ କିଛି ରହିଥିଲା ନା ଅଲଗା କିଛି କାରଣ ଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ଇଏ ଗୋଟେ ପାରିବାରିକ କଳହର କରୁଣ କାହାଣୀ। ଆପଣ ଦେଖିବେ ଯିଏ ନିଶାସକ୍ତ ପୁଅ ରହିଥିଲା ଅରୁଣ, ସେ ଗତକାଲି କୌଣସି କାରଣବଶତଃ ଯୋଉ ପାରିବାରିକ କଳହ ତାଙ୍କ ଘରେ ଲାଗିଥିଲା, କାରଣ ଅରୁଣର ଦୁଇଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀକୁ ସେ ଛାଡି ଦେଇଛି ଏବଂ ପୁନର୍ବାର ଗୋଟେ ଅନ୍ୟ ଜଣେ ଝିଅକୁ ସେ ବିବାହ କରି ଗାଁରେ ରହୁଥିବା ସମୟରେ ବାପା ମାଙ୍କ ଠାରୁ ସେ ଅଲଗା ହେଇକି ରହୁଥିଲା। ଏବଂ ଗତକାଲି ଯୋଉ ରହିଥିଲା ଅରୁଣ ନିଜ ବାପା ଦେବରାଜଙ୍କ ପାଖକୁ ଆସିଥିଲେ ଏବଂ ପ୍ରଥମ ସ୍ତ୍ରୀକୁ ପୁନର୍ବାର ଗାଁକୁ ଆଣିବା ପାଇଁ ଦାବି କରିଥିଲେ। କିନ୍ତୁ ଯେହେତୁ ଗତକାଲି ପୂଜା ଥିଲା, ଅମାବାସ୍ୟା ଥିଲା, ତେଣୁ ସେ ପୂଜାରେ ବ୍ୟସ୍ତ ଥିବା ଯୋଗୁଁ ବାପା ଦେବରାଜ ମନା କରିଥିଲେ ଯେ ପୂଜା ସରିଲା ପରେ ତାଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀ ରହିଛି ତାକୁ ଆଣିବେ ବୋଲି। କିନ୍ତୁ ସେଥିରେ ସେ ଉତ୍କ୍ଷିପ୍ତ ହେଇଥିଲା, କାହିଁକି ତାକୁ ମନା କରାଯାଉଛି ବୋଲି। ତେଣୁ ସେଠାରେ ପଡିଥିବା ଗୋଟେ ଧାରୁଆ ଛୁରୀରେ ପ୍ରଥମେ ବାପାର ହାତକୁ ଏବଂ ତା ପରବର୍ତ୍ତୀ ସମୟରେ ତାର ପେଟ ଭାଗକୁ ହତ୍ୟା କରିଥିଲା। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଏ ଘଟଣା ଘଟିବା ପୂର୍ବରୁ ନିଜ ମାକୁ ମଧ୍ୟ, ଜନ୍ମ କଲା ମାକୁ ମଧ୍ୟ ସେ ଉତ୍କ୍ଷିପ୍ତ ଅବସ୍ଥାରେ କରେଣ୍ଟ ଚାର୍ଜ କରିଥିଲା ଏବଂ ନିଜ ଭଉଣୀକୁ ମଧ୍ୟ ମାରିବା ପାଇଁ ଗୋଡେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଦେବରାଜ ତା ହାବୁଡ଼ରେ ପଡିଯାଇଥିଲେ ଏବଂ ପ୍ରଥମେ ତାର ହାତକୁ ଏବଂ ତା ପରବର୍ତ୍ତୀ ସମୟରେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତିକୁ ଭୁସିଲା ପରେ ପଳେଇ ଯାଇଥିଲେ। ଗାଁ ଲୋକମାନେ ଦେବରାଜଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ସମୟରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଛି ଏବଂ ପୋଲିସ
ତେବେ ତିନି ଜଣଙ୍କୁ ହତ୍ୟା କରିବାର ଉଦ୍ୟମ କରିଛନ୍ତି ଏବଂ ଜଣକୁ ହତ୍ୟା ମଧ୍ୟ କରିଛନ୍ତି। ପୋଲିସ ତାଙ୍କ ଉପରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଘଟଣା ପ୍ରକାଶ ହେଲା ପରେ ଘଟଣାସ୍ଥଳକୁ ପ୍ରଥମେ ମେଡିକାଲକୁ ଆସିକା ପୋଲିସ ପହଞ୍ଚିଥିଲା ଏବଂ ଯିଏ ମଦ୍ୟପ ଯୋଉ ରହିଛି ପୁଅ, ଯିଏ ହତ୍ୟାକାରୀ ପୁଅ, ତାକୁ ଘଟଣାସ୍ଥଳରୁ ଅଟକ ରଖିଛି। ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖି ତାଙ୍କୁ ଅଧିକ ପଚରା ଉଚରା ଜାରି ରଖିଛି। ଏବେ ଆପଣ ଦେଖିବେ ଯୋଉ ଦେବରାଜଙ୍କର ଯୋଉ ଗାଁ ରହିଛି ପଢାଳ, ସେଠାରେ ଛତ୍ରପୁରରୁ ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଦେବରାଜଙ୍କର ଯୋଉ ଶବ ରହିଛି ତାକୁ ଜବତ କରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏବଂ ଏ ଯୋଉ ଘଟଣା ରହିଥିଲା ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଇଯାଇଛି ଯେ ପାରିବାରିକ କଳହରୁ ପୁଅ ଯୋଉ ନିଶାସକ୍ତ ଅବସ୍ଥାରେ ବାପାଙ୍କୁ ହତ୍ୟା କରିଛି। ଏପଟେ ମା ମଧ୍ୟ ପୁଅର ଫାଶୀ ଦଣ୍ଡ କାମନା କରିଛି, କାରଣ ଯଦି ଏଭଳିଆ ପୁଅ ନିଜ ବାପାକୁ ଯିଏ ଜନ୍ମ ଦେଇଛି ତାକୁ ଯଦି ବିଭତ୍ସ ଭାବେ ହତ୍ୟା କରେ, ନିଶ୍ଚିତ ରୂପେ ଏ ସମାଜ ପାଇଁ ଗୋଟେ ପ୍ରକାର କଳୁଷିତ।
ନିହାତି ଭାବରେ ପୁଣି ଯେଉଁଦିନ ଦୀପାବଳିର ସମୟ, ଯେତେବେଳେ ପୟା ଶ୍ରାଦ୍ଧ ଦିଆଯାଏ, ପୂର୍ବଜମାନଙ୍କୁ ସ୍ମରଣ କରାଯାଏ, ବଡ଼ ବଡ଼ୁଆ ଟେକାଯାଏ, ଏଭଳି ସମୟରେ ଗୋଟିଏ ପୁଅ ତା ବାପାଙ୍କୁ ହତ୍ୟା କରିବା ଏକ ପ୍ରକାର ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।